କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଝାଡ଼ଖଣ୍ଡରେ ଲକଡାଉନ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି ସରକାର। ଲକଡାଉନ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି। ସେପଟେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡର ସିଲ୍ ହୋଇନାହିଁ। ଫଳରେ ମୟୂରଭଞ୍ଜ ଜିଲ୍ଲା ସୀମାରେ ଥିବା ରୋରୁଆ ବ୍ଲକର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲକଡାଉନ ପରେ ପ୍ରବାସୀମାନେ ଫେରୁଥିବାରୁ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ରହିଛି। ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ମୟୂରଭଞ୍ଜରେ ଯେତେବେଳେ କି ଝାଡ଼ଖଣ୍ଡରେ ଲକଡାଉନ, ତ ସ୍ୱାଭାବିକ ଭାବେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଆଶଙ୍କା ରହୁଛି ଏବଂ ଯେଉଁମାନେ ପ୍ରବାସୀ ଫେରିବେ ତାଙ୍କ ପାଇଁ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଗଲାଣି ଏପର୍ଯ୍ୟନ୍ତ?
ହଁ, ମୁଁ ସୂଚନା ଦେବା ପାଇଁ ଚାହିଁବି, ଆଜିଠାରୁ ଝାଡ଼ଖଣ୍ଡରେ ଲକଡାଉନ ଆରମ୍ଭ ହେଇଛି। ବିଭିନ୍ନ ଦୋକାନ ବଜାର ବନ୍ଦ ରହିଛି ଏବଂ ଅତି ଆବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିଛି, ନହେଲେ ଅଧିକାଂଶ ଦୋକାନ ବନ୍ଦ ରହିଛି। ଏବଂ ଗୋଟେ ପ୍ରକାର କହିପାରିବା ଯେ ଠପ୍ ହେଇଛି ଆପଣଙ୍କର ଝାଡ଼ଖଣ୍ଡ ରାଜ୍ୟ ସରକାର ତାଙ୍କର ପଦକ୍ଷେପ ନେଇଛନ୍ତି, ଲକଡାଉନ ଘୋଷଣା କରିଛନ୍ତି, କଟକଣା ମଧ୍ୟ ଜୋରଦାର ଚାଲିଛି। ଆମ ସହିତ ଅଛନ୍ତି ଜଣେ ଝାଡ଼ଖଣ୍ଡ ରାଜ୍ୟର ଜଣେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ आज से लॉकडाउन हुआ है, कैसा?
हाँ, आज से लॉकडाउन है एक सप्ताह के 29 तारीख तक, और जो है दुकान होटल सब बंद है और सब कोई सन्नाटा पड़ गया है। अभी इधर उधर जाने का भी सब सन्नाटा हो गया है। इसीलिए हम लोग सोच रहे हैं क्या करें नहीं करें, बहुत परेशान है पब्लिक भी, क्या करेंगे, कैसे जाएंगे, कहाँ काम करेंगे, कैसे जिएंगे, वही सोच सोच के वो लोग परेशान है।
कोरोना का स्थिति कैसा है?
कोरोना का स्थिति अभी तो वर्तमान अभी उड़ीसा में लॉकडाउन हुआ नहीं है, लेकिन हम लोग का झारखंड में लॉकडाउन हो गया है। तो लोग ने सोच रहे हैं हम लोग क्या करेंगे, इसलिए नहीं, ऐसे तो चल रहा है कि हम लोग का इधर झारखंड में उतना कुछ है नहीं, फिर भी सरकार का बात मानने के लिए हम लोग भी लॉकडाउन में पड़े हुए हैं। जितना गांव घर का सब कोई सन्नाटा पड़ गया है अभी।
ଆପଣ ଶୁଣୁଥିଲେ ଯେ ଜଣେ ଝାଡ଼ଖଣ୍ଡ ବାସିନ୍ଦା କହୁଥିଲେ ଯେ କରୋନା ସ୍ଥିତି କିଛି ନା କିଛି ଜଟିଳ ଅଛି ବା ରାଜ୍ୟ ସରକାର ଗୁରୁତ୍ୱ ନେଇଛନ୍ତି, ଯାହାଫଳରେ ଯୋଉ ଝାଡ଼ଖଣ୍ଡ ରହୁଥିବା ପ୍ରବାସୀ ଓଡ଼ିଆ ସେ ଫେରିବାର ଆରମ୍ଭ କରୁଛନ୍ତି। କିନ୍ତୁ ଗୋଟେ ପଟେ ଆମେ ଦେଖିବା ସୀମାନ୍ତବର୍ତ୍ତୀ ଅଞ୍ଚଳ
ପ୍ରବାସୀ ଫେରିବ ରାଜ୍ୟକୁ କେଉଁ କେଉଁ ଅଞ୍ଚଳ ଦେଇ?
ହଁ, ଆମେ ଯୋଉ କହିପାରିବା ଆମର ଯୋଉ ମୟୂରଭଞ୍ଜ ଜିଲ୍ଲାର ଆପଣ ଯଶପୁର କୁହନ୍ତୁ କିମ୍ବା ଆମର ତିରିଙ୍ଗ କୁହନ୍ତୁ, ବିଭିନ୍ନ ସୀମାରେ ମୟୂରଭଞ୍ଜ ଜିଲ୍ଲାର ଅଛି। ଏଇପରି ଯଦି ଆପଣ ପ୍ରତିଦିନ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ଏବଂ ଏପର୍ଯ୍ୟନ୍ତ ସିଲ୍ କରାଯାଇନି ଏବଂ କୌଣସି ଚେକିଂ ନାହିଁ ବା ଯିଏ ଯଦି ମାସ୍ ଚେକିଂ ନାହିଁ, କୌଣସି ଚେକିଂ କରାଯାଉନି ବଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ଆମ ସହିତ ଯୋଡ଼ି ହୋଇଛନ୍ତି ରୋରୁଆ ସରପଞ୍ଚ ଅଛନ୍ତି, ତାଙ୍କଠୁ ବୁଝିବା ଯେ କିଭଳି ରହିଛି ସ୍ଥିତି, କଣ କହିବେ?
ଦେଖନ୍ତୁ, ଝାଡ଼ଖଣ୍ଡ ସ୍ଥିତି ନିହାତି କରୋନା ସ୍ଥିତି ଚିନ୍ତାଜନକ। ଯଦି ଚିନ୍ତାଜନକ ହେଇନଥାନ୍ତା, କୌଣସି ରାଜ୍ୟ ସରକାର କେବେ ଲକଡାଉନକୁ ଆପଣେଇ ନଥାନ୍ତେ। ଏବଂ ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶାରେ ଅପେକ୍ଷାକୃତ ସ୍ଥିତି ବହୁତ ଭଲ ଅଛି ଅନ୍ୟ ରାଜ୍ୟ ଅପେକ୍ଷା। ଆମର ବ୍ଲକ 30 କିଲୋମିଟର ରେଡିୟସ୍ ଭିତରେ 3ଟା ଟିକାକରଣ କେନ୍ଦ୍ର ଅଛି, ଭଞ୍ଜିକିଆ, ରୋରୁଆ ଏବଂ ଘାଗରଗଡ଼ା। ଏବଂ ପର୍ଯ୍ୟାପ୍ତ ପରିମାଣରେ ଆମର ସଦର ମହକୁମାରେ ଔଷଧ ମହଜୁଦ ହେଇଅଛି ଏବଂ ଓଡ଼ିଶାର କଣ୍ଟାକ୍ଟ ଟ୍ରେସିଂ ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ଭଲ।
ଆପଣ ଶୁଣୁଥିଲେ ଯେ ଆମ ଟିକାକରଣ ଚାଲିଛି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେଉଛି, କିନ୍ତୁ ଯୋଉ ପ୍ରବାସୀ ଓଡ଼ିଆ ଅଛନ୍ତି, ଯୋଉ ଏଇ ରାସ୍ତା ଦେଇକି ଫେରୁଛନ୍ତି, ତାଙ୍କୁ କୌଣସି କଟକଣା କରାଯାଉନଥିବା, ଚେକିଂ କରାଯାଉନଥିବାରୁ ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଓକେ, ଯେହେତୁ ଆପଣ ତିରିଙ୍ଗ ଏବଂ ରୋରୁଆର ଚିତ୍ର ଦେଖୁଥିଲେ, ତା ସହିତ ମଧ୍ୟ ଜାମଦା, କୁସୁମୀ, ସୁକୁର୍ଲି ଆଦି ଅଞ୍ଚଳରେ ଯେଉଁ ପ୍ରବାସୀମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ସଠିକ ଭାବେ ତନଖି କରି ଭିତରକୁ ଛଡ଼ାଯିବ ଏବଂ କିଭଳି କ୍ୱାରେଣ୍ଟାଇନରେ ରହିବେ, ଆଇସୋଲେସନରେ ରହିପାରିବେ ଏବଂ ତାଙ୍କ ଟ୍ରେସିଂ କିଭଳି କରାଯିବ ତା ଉପରେ ମଧ୍ୟ ନଜର ଦେବା ଆବଶ୍ୟକ ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସରୋଜ ବେହେରା, କରଞ୍ଜିଆ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।